ଫଟା ଡଙ୍ଗା ସାଜିଛି ଲୋକଙ୍କ ପ୍ରତି ସାହା ଭରସା। ଏହି ବାଦିପଡ଼ା ବ୍ରିଜକୁ 7 ବର୍ଷ ବିତିଯାଇଛି, ହେଲେ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ଏଇ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବାଦିପଡ଼ା ବ୍ରିଜ୍। ସୂଚନା ଅନୁଯାୟୀ, ସଇଁତଳାରୁ ବାଦିପଡ଼ାକୁ ଯିବା ପାଇଁ ହେଲେ ଲୋକେ ଜୀବନ ସହ ବାଜି ଲଗାଇ ନଈ ପାର ହୋଇ ଯିବା ଆସିବା କରିଥାନ୍ତି। ଅନେକ ପ୍ରତିଶ୍ରୁତି ପରେ ମଧ୍ୟ କାହାର ନଜର ପଡ଼ୁନାହିଁ ଏ ଅଞ୍ଚଳର ଲୋକଙ୍କ ପ୍ରତି। ପ୍ରତିଦିନ ଏହି ନଈ ପାର ହୁଅନ୍ତି ତିନି ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକେ। ଏହି ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ଫଟା ଡଙ୍ଗା ହିଁ ସାହା ଭରସା। ଜୀବନ ଜୀବିକା ହେଉ ଅବା ଗର୍ଭବତୀ ମହିଳା ହେଉ କି ସ୍କୁଲ ପିଲା, ସମସ୍ତେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନିତିଦିନ ଫଟା ଡଙ୍ଗାରେ ନଈ ପାର ହେଉଛନ୍ତି। ନଈ ପାର ହେବା ସମୟରେ ଦୁର୍ଘଟଣା ଘଟି ଜୀବନ ମଧ୍ୟ ଚାଲିଯାଇପାରେ। ହେଲେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଚାଲିଛି, କିନ୍ତୁ ଆଜି ବି ସମ୍ପୂର୍ଣ୍ଣ ହେବାର ନାଁ ନେଉନି ଏହି ବାଦିପଡ଼ା ବ୍ରିଜ୍। ଅଞ୍ଚଳରେ ଆଗକୁ ଆନ୍ଦୋଳନର ଦାନା ବାନ୍ଧୁଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।